ଯେଉଁ ବିଧାୟକମାନେ ବାଚସ୍ପତି ମହୋଦୟାଙ୍କୁ ଦେଖା କରିଥିଲେ, ମୁଁ ତାଙ୍କୁ ଧନ୍ୟବାଦ ଦେଉଛି। ବିଧାୟିକା ଯିଏ ଆମର ଅଛନ୍ତି ବାଚସ୍ପତି, ଜଣେ ଉଚ୍ଚକୋଟୀର ଲୋକ, ଶିକ୍ଷିତ, ଶୁଣ ଟିକେ, ଭଦ୍ର ଲୋକ। କିନ୍ତୁ ଏ ଏମଏଲକୁ ଆକ୍ସନ ନେବେ ତାଙ୍କର ପାୱାର ନାହିଁ। ଯଦି ନରେନ୍ଦ୍ର ମୋଦି ସାଡ଼ୁ କ୍ଲିୟର ଦେବେ, ଶାହ ଦେବେ, ତାହେଲେ କିଛି କରିବେ। ଇଏ ଭଦ୍ର ମହିଳା, ଶିକ୍ଷିତା ମହିଳା, ଅନେଷ୍ଟ ମହିଳା, ଦାମୀ ମହିଳା, କିନ୍ତୁ ଭିଡ଼କୁ ନୁହଁ। ଏ ଯେଉଁ ବିଧାୟକ ମାନେ ତାଙ୍କୁ ଦେଖା କରିଛନ୍ତି ଆକ୍ସନ ନେବା ପାଇଁ, ଉଚିତ ପଦକ୍ଷେପ ନେଇଛନ୍ତି। କାରଣ ଗୋଟେ ଦଳରୁ ତମେ ନିର୍ବାଚିତ ହେଇ ସେ ଦଳକୁ ଧୋକା ଦେଇ ପଇସା ନେଇକି ଫେରେ ଏମଏଲଏ ହେଇ, ତମ ଅର୍ଡିନାରୀ ଲୋକ ସରପଞ୍ଚ ୱାର୍ଡ ମେମ୍ବର ଅଲଗା, ତମେ ବିଧାୟକ ବିଧାୟିକା ହେଇ ତମେ ଅନ୍ୟ ଦଳକୁ ଭୋଟ ଦବ, କୃତଜ୍ଞ ଯାହାକୁ କୁହାଯାଏ, କୃତଜ୍ଞ। ତାଙ୍କୁ ଆକ୍ସନ ନେବା ପାଇଁ ବାଚସ୍ପତି ଦେଖା କରିଛନ୍ତି, ଭଲ କରିଛନ୍ତି। କିନ୍ତୁ ଏ ବାଚସ୍ପତି ନେଇପାରିବେନି। ତାଙ୍କର ନରେନ୍ଦ୍ର ମୋଦି ନ କହିଲେ, ଶାହା ନ କହିଲେ ଟଚ୍ ବି କରିପାରିବେନି। ସୁରେଶ ପୂଜାରୀ ଜଣେ ଦକ୍ଷ ଲୋକ, ଜଣେ ଭଲ ଓକିଲ। ସିଏ କାହିଁ ଏ ଭାବୁଛନ୍ତି ନିଜକୁ ନିଜେ ବିରାଟ ବୋଲି, ଆଉ ସମସ୍ତେ ମୂର୍ଖ? ତମେ ଏଇଥର ଆସିଛ ବିଧାନସଭାକୁ, ତମେ କ'ଣ ଜାଣିବ ବିଧାନସଭା ଭିତରେ? ତମେ ଜଣେ ଦକ୍ଷ ଲୋକ, ଅନେଷ୍ଟ ଲୋକ, ଭଲ ମନ୍ତ୍ରୀ। ତମ ଭଳିଆ ଲୋକଙ୍କୁ ଯଦି ହୋମ୍ ଡିପାର୍ଟମେଣ୍ଟ ଦିଆଯିବ, ଏ ଚୋରି ଡକାୟତ ନାରୀ ଦର୍ଶନ ମାନେ ଆପେ ଆପେ ବନ୍ଦ ହେଇଯାନ୍ତା। କାରଣ ମୋହନ ମାଝୀ ଭଲ ଲୋକଟେ, ନିରୀହ ଲୋକଟେ, କିନ୍ତୁ ତାକୁ ଯେଉଁ ହୋମ୍ ଦେଇ ଦେଇଛନ୍ତି, ସେ ବିଚରା ମାନେ ଜ୍ଞାନ ଶୂନ୍ୟ ହେଇଯାଇଛି। କେବଳ ପୁଳେ ପୁଲିସ ଧରିକିରି ଯାଉଛି ଯୁଆଡ଼େ। କିରେ, ତମେ ତ ନିରୀହ ଲୋକଟେ, ତମକୁ କାହିଁକି କିଏ ବାଡ଼େଇବ? ତମକୁ କାହିଁକି କିଏ ଟଚ୍ କରିବ? ଏତେ ପୁଲିସ କାହିଁ ତମେ ଦଉଛ? ଏ ଚାରିଆଡ଼େ ନାରୀ ନିର୍ଯାତନା, ସାଡ଼େ ପୁଲିସ ପଠାଅ। ଚାରିଆଡ଼େ ଡକାୟତି, ସାଡ଼େ ପଠାଅ। ଚାରିଆଡ଼େ ରେପ୍, ସାଡ଼େ ପୁଲିସ ପଠାଅ। ତମ ଗାଣ୍ଡିରେ ଏତେ ପୁଲିସ କାହିଁ ଯାଉଛନ୍ତି? ଏ କ'ଣ ଆବଶ୍ୟକ ଅଛି? ତମେ କାହାର କ'ଣଟା କରି ପକେଇବ, ତମକୁ ମାରି ଦଉଛନ୍ତି କିଏ? ମୋହନ ମାଝୀ କି ନିରୀହ ଲୋକଟେ ଏତେ ଫୋର୍ସ ଦେବା ଦରକାର କ'ଣ? ଏ ନବୀନ ପଟ୍ଟନାୟକ ଏତେ ନେଉନଥିଲା, ଜାନକୀ ପଟ୍ଟନାୟକ ଚାରୋଟି ପାଞ୍ଚଟି ଗାଡ଼ି ନେଉଥିଲା। ଏ ଯାଉଛି ଏକଦମ 30 ଗାଡ଼ି, ମୋ ବୋପାଲୋ! ଏଇ କିଏ ମୁଖ୍ୟମନ୍ତ୍ରୀ? ଏଗୁଡ଼ାକ ବେକାର ପଇସା ଗୁଡ଼ାକ ଇଆଡ଼େ ବର୍ବାଦ ହଉଛି, ଇଆଡ଼େ ଆଇନ ଶୃଙ୍ଖଳା ଆଡ଼େ ପଠାଅ। ଛି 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 ଛି, ହବା ଉଚିତ। ୟାଠୁ ଭଳି ଗୁରୁତର ଭୁଲ କେହି କରିବେନି କେବେ। ହବା ଉଚିତ, ଶିକ୍ଷା ଦେବା ଦରକାର। ତମେ ବିଧାୟକ, ତମକୁ ଲୋକ ଇଲେକ୍ଟ କରିଛନ୍ତି, ତମେ ପଇସା ନେଇକି ଯାହା ବୋଲେ ତାହା କରିଦେବ, ତମ ଡେଜିଗ୍ନେସନ କଳଙ୍କିତ କରିବ? ହବା ଉଚିତ। କିନ୍ତୁ ଏ ବାଚସ୍ପତି ନେଇପାରିବେନି, ସାର୍ ନ କହିଲେ ଆଉ ନରେନ୍ଦ୍ର ମୋଦି ନ କହିଲେ।
କଂଗ୍ରେସର ବିଧାୟକ ପ୍ରତି
ଦିଆହେଇଛି ନା, ତାଙ୍କ ହାତରେ ପାୱାର ଅଛି। ମୋହନ ମାଝୀ ପ୍ରତି 3 ମାସରେ 2 ଦିନ, ଏଇନା 3 ଦିନ କେଉଁଝରରେ ବୁଲିବେ, ଗଳି କନ୍ଦି ବୁଲିବେ, ଆମ୍ବ ଗଛ ପୋତିବେ, ଶାଳ ଗଛ ପୋତିବେ। କ'ଣ କରୁଛନ୍ତି ମୋହନ ମାଝୀ? ଏତେ ପୋତୁଛ କ'ଣ ହେ? ତମ ଲୋକକୁ ତ ମାରିକି ପୋତିକି ସେ ମାଂସ ହାଡ଼ ଧରିକି ଆଣିକି ଥାନାରେ ବଇଛି ବ୍ୟାଙ୍କରେ। ଲଜ୍ଜା, ଘୋର ଲଜ୍ଜା। ହବ, ଏଗୁଡ଼ାକ ଦୁଃଖଦାୟକ ଘଟଣା। ଗୋଟା ଲୋକର ଭଉଣୀଟାକୁ ଜିଅନ୍ତାରେ ମାରି ତାକୁ ପୋତି, ସେ ଯାହା ହଉ ସେ ହାଡ଼କୁ ଆଣି ବ୍ୟାଙ୍କ ଆଗରେ ଥୋଇଛି। ଧନ୍ୟବାଦ ତାକୁ, ତାକୁ ପ୍ରଶଂସା କରିବା କଥା। ଏବଂ ମୋହନ ମାଝୀ, ତମ କେଉଁଝର କେସ୍ ତମେ ଟେକଅପ୍ କରିବନି? ହୋମ୍ ମିନିଷ୍ଟର ତମେ, chief minister, all in all କରୁଛ କ'ଣ? ତମ ଗାଁ କଥା କରିପାରୁନ, ତମ ସାହି କଥା କରିପାରୁନ, ତମ ଜିଲ୍ଲା କଥା କରୁ, ତମେ ଓଡ଼ିଶା କଥା କ'ଣ ବୁଝିବ? ଦୁଃଖଦାୟକ ଘଟଣା।